ଯେଉଁ କଥା କୁହାଯାଉଛି, ମୁଁ ଯେତେବେଳେ ନୂଆପଡ଼ା ନିର୍ବାଚନରେ ଆସିଥିଲି ବା ଏଠି ପାଖାପାଖି 15 ଦିନ ମୁଁ ବି ରହିଥିଲି ନିର୍ବାଚନ କଭର କରିବା ପାଇଁ, ମୁଁ ଅନେକ ଗାଁକୁ ଯାଇଥିଲି ଏବଂ ସେଥିମଧ୍ୟରୁ ଗୋଟେ ହେଉଛି କନ୍ଦା ଢାପ, ଯଦି ମୁଁ ଭୁଲ ନ କହୁଥାଏ। ଏମିତି ବି ଅନେକ ଗାଁ ଅଛି ଯେଉଁ ଗାଁରେ ଏପର୍ଯ୍ୟନ୍ତ ନେଟୱାର୍କ ନାହିଁ କିମ୍ବା ଅନେକ ଗାଁକୁ ରାସ୍ତା ନାହିଁ। ଏବଂ ଗୋଟେ ମୁଁ ଷ୍ଟୋରି କରିଥିଲି କୋମନା କାନ୍ଦୁଛି ବୋଲି। ଯେତେବେଳେ ସୁନାବେଡ଼ା ଅଞ୍ଚଳକୁ ଆମେ ଗଲୁ ବା ଦେଖିଲୁ ବିକାଶ ପହଞ୍ଚିଛି ନା ନାହିଁ, ସେଠି ବିଜୁଳି ନାହିଁ, ପାଣି ନାହିଁ, ରାସ୍ତା ନାହିଁ, ମାନେ ଲୋକେ ଏମିତି ଜୀବନ ଜିଉଛନ୍ତି ଯେମିତି ଲାଗୁଛି ଇଏ ବୋଧେ ଓଡ଼ିଶା ନୁହେଁ, ଆମେ ଅନ୍ୟ କେଉଁ ସ୍ଥାନକୁ ପଳେଇ ଆସିଛୁ। ଏମାନଙ୍କ ପାଇଁ ବଜେଟରେ ଆପଣ କ'ଣ ଚାହାନ୍ତି?
ଦେଖନ୍ତୁ, କୌଣସି ଜିଲ୍ଲା ବା କୌଣସି ଅଞ୍ଚଳକୁ ଉନ୍ନତ କରିବାକୁ ହେଲେ ସର୍ବପ୍ରଥମେ ଆମକୁ ଭିତ୍ତିଭୂମି ନିର୍ମାଣ କରିବାକୁ ପଡ଼ିବ। ଆଉ ଯଦି ଭିତ୍ତିଭୂମି ଅଛି କିନ୍ତୁ ଠିକ୍ ଭାବରେ ତା ଯଦି ଚାଲୁନାହିଁ, ତାହେଲେ ଭିତ୍ତିଭୂମିକୁ ସଜାଡ଼ିବାକୁ ପଡ଼ିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମ ନୂଆପଡ଼ା ଜିଲ୍ଲାର ଜନସଂଖ୍ୟା ପାଖାପାଖି 6 ଲକ୍ଷ ଏବଂ 6 ଲକ୍ଷ ଜନସଂଖ୍ୟାରେ ଆପଣ ଯଦି ଦେଖିବେ ତାହେଲେ ମାତ୍ର 3ଟି ଲାଇବ୍ରେରୀ, ସରକାରଙ୍କ ତରଫରୁ ଯେଉଁ ଅବସ୍ଥାପିତ ଲାଇବ୍ରେରୀ ମାତ୍ର 3ଟି ଅଛି। 2ଟି ନୂଆପଡ଼ାରେ ଆଉ ଗୋଟିଏ ଖରିଆରରେ। ଗୋଟେ ହେଲା କଲଚର ଡିପାର୍ଟମେଣ୍ଟର ଆଉ 2ଟି ହେଲା ସୂଚନା ଓ ଲୋକ ସମ୍ପର୍କ ବିଭାଗର। ଆପଣ ହିସାବ କରନ୍ତୁ, 6 ଲକ୍ଷ ପପୁଲେସନକୁ ସରକାରୀ ଲାଇବ୍ରେରୀ 3ଟି, ଅର୍ଥାତ୍ ପ୍ରତି 2 ଲକ୍ଷ ଲୋକ କେବଳ ଗୋଟିଏ ଲାଇବ୍ରେରୀରେ ପଢ଼ିବେ। ଏହା କ'ଣ ବିକାଶର ନମୁନା ଅଟେ କି? ତେଣୁକରି ମୋର ଆଗ୍ରହ ରହିବ ସରକାରଙ୍କୁ, ଆମ ଜିଲ୍ଲାର ପ୍ରତ୍ୟେକ ବ୍ଲକ ମହକୁମାରେ ଅନ୍ତତଃ ଗୋଟିଏ ଗୋଟିଏ ଲାଇବ୍ରେରୀ ପ୍ରତିଷ୍ଠା କରାଯାଉ ଏବଂ ସେଠାରେ ପର୍ଯ୍ୟାପ୍ତ ପରିମାଣରେ।
ଶିକ୍ଷାର କଥା ହେଲା ବା ଲାଇବ୍ରେରୀ ହେଲେ ନିଶ୍ଚିତ ଭାବରେ ଶିକ୍ଷିତ ହେବେ ଯୁବପିଢ଼ି କିମ୍ବା ଛାତ୍ରଛାତ୍ରୀ, କିନ୍ତୁ ଗାଁ ଗୁଡ଼ିକୁ ଯିବା ପାଇଁ ବର୍ତ୍ତମାନ ରାସ୍ତା ନାହିଁ। ଏବଂ ମୁଁ ଯେଉଁ ନେଟୱାର୍କ କଥା କହୁଥିଲି, ଆମେ 5Gର ଡିଣ୍ଡିମ ପିଟୁଛୁ, ଆଉ କିଛି ଦିନ ଗଲେ 6G launch ହେବ, କିନ୍ତୁ ଏବେ ନେଟୱାର୍କ ନାହିଁ ଏଠି। ଶ୍ରୀଯୁକ୍ତ କ୍ଷୀରୋଦ ନିବାସ ପଣ୍ଡା, ଆପଣଙ୍କ ଅଞ୍ଚଳରେ ଯେତେବେଳେ ଆପଣଙ୍କୁ ପଚରା ଯାଉଥିବ ଯେ ଆଜ୍ଞା ଆପଣଙ୍କର ଏଇ ଗାଁରେ ନେଟୱାର୍କ ନାହିଁ କିମ୍ବା ନୂଆପଡ଼ାର ବିଭିନ୍ନ ଗାଁକୁ ରାସ୍ତା ନାହିଁ, ଆପଣଙ୍କୁ ଖରାପ ଲାଗୁଥିବ ନିଶ୍ଚୟ।
ଆଜ୍ଞା, ବହୁତ ଦୁଃଖର କଥା। କାଲି ମୁଁ ଖବରକାଗଜରେ ପଢ଼ୁଥିଲି, ବୋଡ଼େନ ପାଖରେ କେଉଁ ଗୋଟେ ଗାଁ ଅଛି ଯେଉଁଠିକି ନଳକୂଅ ଚାଲୁନାହିଁ ଏବଂ ସ୍ତ୍ରୀ ଲୋକମାନେ କେଉଁ ଝରଣା ପାଖକୁ, କେଉଁ ପୋଖରୀ ପାଖକୁ ପାଣି ଆଣି ଯାଆନ୍ତି ଏବଂ ପୁରୁଷ ଲୋକମାନେ ତାଙ୍କୁ ତୀର ଏବଂ ଧନୁ ଧରିକିରି ସେମାନଙ୍କୁ ରକ୍ଷା କରନ୍ତି। ଗୋଟିଏ ସ୍ଥାନ ଏମିତି ବି ଅଛି ଯେଉଁଠିକି ପାଣି ନାହିଁ, ସେଥିପାଇଁ ସ୍ତ୍ରୀ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ପୁରୁଷ ଲୋକ ଧନୁ ତୀର ଧରିକି ସାଙ୍ଗ ଦେଉଛନ୍ତି। ତାହେଲେ ଏତେ ଦିନ ଏ ବ୍ଲକ ଏବଂ ପଞ୍ଚାୟତ ଲେଭେଲର କ'ଣ କାମ କରୁଛନ୍ତି ଏବଂ ସରକାର କ'ଣ ଦୃଷ୍ଟି ଦେଉଛନ୍ତି? କାହିଁକି ସେ ଡେଭଲପମେଣ୍ଟ ଅଫିସର ମାନେ ଏଇ ଜିନିଷ ପ୍ରତି ଧ୍ୟାନ ଦେଉନାହାନ୍ତି ଏବଂ ତାର କ'ଣ ଫଲୋ ଅପ୍ ଆକ୍ସନ୍ କ'ଣ ନିଆଯାଉଛି? ଇଏ ଖାଲି ସେ ମାର ମାର ଭଣ୍ଡିଆର ମାର ଚାଲ, ସିଫ୍ଟିଂ ଅଫ୍ ରେସ୍ପନ୍ସିବିଲିଟି। ମୁଁ ତ ସ୍ପଷ୍ଟ ଭାବେ କହିବି, ନହେଲେ ଏଇଭଳିଆ ଅବସ୍ଥା କେବେ ରହିପାରିବ ନାହିଁ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଜଣେ ଜଣେ ଡେଭଲପମେଣ୍ଟ ଅଫିସର ନିଯୁକ୍ତ କରିଛୁ ଏବଂ ସେମାନେ ବିଭିନ୍ନ ସ୍ଥାନକୁ ଯାଇକରି ତାର ସୁବିଧା ଅସୁବିଧା ବତେଇବା କଥା ଏବଂ ତାର ପ୍ରତି ନିଶ୍ଚିତ ରୂପେ କାର୍ଯ୍ୟକାରୀ ହେବା କଥା। ଯଦି ନାହିଁ ହେବ ନାହିଁ, ତାହେଲେ ଯେତେ ପଇସା ଆସିଲେ କିମ୍ବା କ'ଣ ହେଲେ ତାର କିଛି ଲାଭ ହେବ ନାହିଁ। ତେଣୁ ମୋର ଅନୁରୋଧ ରହିବ ସରକାରଙ୍କୁ, ଏଇ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି ସେମାନେ ନିଶ୍ଚିତ ରୂପେ ନିଜର ଦକ୍ଷତା ଲଗେଇ, ଆନ୍ତରିକତା ଲଗେଇକରି ଲୋକଙ୍କର ସେବାରେ ନିଯୁକ୍ତ ହୁଅନ୍ତୁ।
ଓକେ, ଶ୍ରୀଯୁକ୍ତ ସାହୁ, ଆମେ ବା ସରକାର ସ୍ଲୋଗାନ ଦେଉଛନ୍ତି ଯେ 2036 ସୁଦ୍ଧା ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହେବ ବା ବିକଶିତ କରିବା ପାଇଁ ଓଡ଼ିଶାକୁ ପ୍ରୟାସ କରାଯାଉଛି, କିନ୍ତୁ ନୂଆପଡ଼ା ବିକଶିତ ହେଲେ ସିନା ଓଡ଼ିଶା ବିକଶିତ ହେବ।
ତେବେ ଯାଇକରି କାମ ଦେବ।
ତ ନୂଆପଡ଼ାକୁ ବିକଶିତ କରିବା ପାଇଁ କ'ଣ କରିବାକୁ ପଡ଼ିବ?
ନିଶ୍ଚିତ ରୂପେ ମୁଁ କହିବାକୁ ଚାହିଁବି, ଆମର ନୂଆପଡ଼ା ଜିଲ୍ଲା ଗଠନର ପାଖାପାଖି ଆମର 33 ବର୍ଷ ପାଖାପାଖି ହେଇଗଲାଣି। 1993ରେ ଆମର ନୂଆପଡ଼ା ଜିଲ୍ଲା ଗଠନ ହେଇଥିଲା। ଗଠନ ସମୟରେ ଯେଉଁ ଜଳସେଚନ ବ୍ୟବସ୍ଥା ଥିଲା ତାଠୁ 1-2% ବଢ଼ିଛି, ବେଶୀ ବଢ଼ିବାଟା ମୁଁ ଦେଖିନାହିଁ। ଏ ବୋରୱେଲ୍ ମାଧ୍ୟମରେ କିଛି ନିଜସ୍ୱ କେତେ ଲୋକ କରୁଛନ୍ତି, କେତେ ସରକାରୀ ଯୋଜନାରେ କିଛି କରୁଛନ୍ତି। ଏଣୁ ସରକାରଙ୍କୁ ମୋର ଅନୁରୋଧ ରହିବ, କୃଷିକୁ ପ୍ରାଧାନ୍ୟ ଦେଲେ ବଜାର ବ୍ୟବସ୍ଥା, ତାର ସାଙ୍ଗେ କୃଷି ଉତ୍ପାଦିତ ଦ୍ରବ୍ୟର ଯେଉଁ ସଂରକ୍ଷଣ ବ୍ୟବସ୍ଥା ପାଇଁ କୋଲ୍ଡ ଷ୍ଟୋରେଜ୍ ପ୍ରତ୍ୟେକ ବ୍ଲକରେ କଲେ ଆଉ ଚାଷୀମାନଙ୍କର ପାଇଁ ଜଳସେଚନର ବ୍ୟବସ୍ଥା କଲେ ଏଇ ଜିଲ୍ଲାର ଉନ୍ନତି ହେଇପାରିବ ବୋଲିକିରି ମୁଁ ଆଶା କରୁଛି। ଆମର ପୂର୍ବବକ୍ତା ବି କହୁଥିଲେ, ପ୍ରତ୍ୟେକ ଗାଁରେ ମାନେ କମ୍ପ୍ଲେକ୍ସ, ମାର୍କେଟ କମ୍ପ୍ଲେକ୍ସ ମାଧ୍ୟମରେ ବଜାର ବ୍ୟବସ୍ଥା କଲେ ମଧ୍ୟ ଏଇ ଜିଲ୍ଲାର ଉନ୍ନତି ହେଇପାରିବ ବୋଲି ମୁଁ ଆଶା କରୁଛି।
ଡକ୍ଟର ପଣ୍ଡା ଯେଉଁ କଥା କହୁଥିଲେ ବା ଆମର ଯେଉଁ କିଛି ଜଣ ବୁଦ୍ଧିଜୀବୀ ମଧ୍ୟ କହୁଥିଲେ ଯେ କ୍ଷୁଦ୍ର ଶିଳ୍ପ ଗାଁ ଗାଁରେ, ଆମେ ଯେତେବେଳେ ଗାଁ ଗୁଡ଼ିକୁ ଯାଉଛୁ, ଅନେକ ଘରେ ତାଲା ପଡ଼ିଛି, ଅନେକ ଯୁବକ ନାହାନ୍ତି ଏବଂ ତାଙ୍କୁ ପଚାରିଲେ ସେମାନେ କହୁଛନ୍ତି ବା ଗାଁର ଲୋକ କହୁଛନ୍ତି ଯେ ଏମାନେ ଦାଦନ ଖଟିବା ପାଇଁ ଯାଇଛନ୍ତି। ଏବଂ ଯେଉଁ କଥା କହୁଥିଲେ, କରୋନା ସମୟରେ ଜଣାପଡ଼ିଗଲା ଯେ ନୂଆପଡ଼ାର କେତେ ଲୋକ ବାହାରେ ଅଛନ୍ତି। ଲକ୍ଷାଧିକ ଲୋକ ପ୍ରବାସୀ ଶ୍ରମିକ ନୂଆପଡ଼ାକୁ ଫେରିଥିଲେ ଯେତେବେଳେ ଲକଡାଉନ ହେଇଥିଲା। ତ ଆମେ ଗାଁ ଗାଁରେ ବା ଏମ୍ଏସ୍ଏମ୍ଇ ସେକ୍ଟରକୁ ନୂଆପଡ଼ାରେ କେମିତି ବୁଷ୍ଟ କରିପାରିବା ବା ପ୍ରୋତ୍ସାହିତ କରିପାରିବା, ଯାହାଫଳରେ ଯୁବକମାନେ ନିଯୁକ୍ତି ପାଇବେ ବା କିଛି ଟଙ୍କା ରୋଜଗାର କରିପାରିବେ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଆମର ଫରେଷ୍ଟ ପ୍ରଡ୍ୟୁସେସ୍ ଯେଉଁଟା ଅଛି, ଆମ ପାଖରେ 43% ଜଙ୍ଗଲ ଅଛି ଆଉ ସେଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଡ଼କ୍ଟ ଗୁଡ଼ା ବାହାରୁଛି। ଆପଣ ସୁନାବେଡ଼ା ଅଞ୍ଚଳ ଯଦି ଯିବେ, ବହୁତ ଔଷଧୀୟ ଗୁଣର ତରୁଲତା ପାଇବେ। ତାପରେ ଆମର ମହୁଆ ଫ୍ଲାୱାର ଅଛି ଏଠି, ତାପରେ ଶାଲ ଅଛି, NTFP ଯେଉଁଟା ଆମେ ନନ୍ ଟିମ୍ବର ଫରେଷ୍ଟ ପ୍ରଡ୍ୟୁସ୍ କହୁଛୁ। ସେସବୁକୁ ଯଦି ଆମେ ପ୍ରପର୍ ୱେରେ ତା'ର କଲ୍ଟିଭେସନ୍ କରାଇପାରିବା ସେଇ ଅଞ୍ଚଳରେ ଆଉ ତାକୁ ପ୍ରଡ଼କ୍ସନ୍କୁ ପ୍ରକ୍ୟୁରମେଣ୍ଟ କରିବା ବିନା ମିଡ଼ିଲ୍ ମ୍ୟାନ୍। ମୁଁ ଏ କଥା ଏଥିପାଇଁ କହୁଛି, ସେଠି ମିଡ଼ିଲ୍ ମ୍ୟାନ୍ ବହୁତ ଅଛନ୍ତି, ଯେଉଁମାନେ ଇଣ୍ଟରଫିୟର କରିକି ନେଇ ଆସିକି ବାହାର ରାଜ୍ୟକୁ ବିକୁଛନ୍ତି। ସେଇ ପ୍ରଥାଟାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ସେଥିପାଇଁ ଇନିସିଏଟିଭ୍ ନେବା କଥା ଯେ ପ୍ରତି ବ୍ଲକରେ ପ୍ରୋସେସିଂ ୟୁନିଟ୍ କରାଯାଉ। ଯେଉଁ ବ୍ଲକରୁ ଯେଉଁଟା ବି ଉତ୍ପାଦନ ହେଉଛି ଫରେଷ୍ଟ ପ୍ରଡ୍ୟୁସେସ୍, ତାକୁ ପ୍ରୋସେସିଂ କରିକି ପ୍ରପର୍ ୱେରେ ଲେବଲିଂ କରିକି ମାର୍କେଟିଂ କରାଯାଉ। ଏବେ ଗୋଟେ କଥା କହିବି, ଆମର SHG ବହୁତ ଗୁଡ଼ାଏ ଗଢ଼ା ହେଇଛି ଏବଂ ତାଙ୍କୁ ଦାୟିତ୍ୱ ବି ଦିଆଯାଉଛି, କିନ୍ତୁ ସେମାନେ ସୁଚାରୁ ରୂପେ ତାଙ୍କର ଦାୟିତ୍ୱ ବହନ କରୁଛନ୍ତି କି, ସେଇଟା ବି ଗୋଟେ ବିରାଟ ପ୍ରଶ୍ନବାଚୀ ଅଟେ। ବିଭିନ୍ନ ପ୍ରକାର ଗ୍ରୁପ୍ ଅଛନ୍ତି, ବିଭିନ୍ନ ପ୍ରକାର ଅନଏମ୍ପ୍ଲଏଡ଼୍ ଏଜୁକେଟେଡ଼୍ ୟୁଥ୍ ଅଛନ୍ତି। ତାଙ୍କୁ ଗ୍ରୁପ୍ ମାଧ୍ୟମରେ ପ୍ରୋତ୍ସାହନ ଦେଇକରି ସେଗୁଡ଼ାକର ପ୍ରୋକ୍ୟୁରମେଣ୍ଟ ଆଉ କିଭଳିଆ ମାର୍କେଟିଂ ହେବ ସେଇ ଦିଗରେ ଏନଗେଜ୍ କଲେ ମୁଁ ଭାବୁଛି ନିଶ୍ଚିତ ରୂପରେ ଆମେ ଲାଭାନ୍ୱିତ ହେବୁ ଏବଂ ଆମେ ଓଡ଼ିଶାର GDPକୁ ମଧ୍ୟ ଆମର କଣ୍ଟ୍ରିବ୍ୟୁସନ୍ ବଢ଼ାଇ ପାରିବୁ। ଗୋଟେ କଥା ଏଠି କହିବି, ଆମେ ପଛୁଆ ଜିଲ୍ଲା ଅଛୁ ଆଉ ସମଗ୍ର ରାଜ୍ୟରେ ମାତ୍ର 1.40% ଆମର କଣ୍ଟ୍ରିବ୍ୟୁସନ୍ GDPକୁ। ଏଇଥିରୁ ଆପଣ ଅନୁମେୟ କରିବେ କାହିଁକି ରାଜ୍ୟ ବି ଅବହେଳା କରୁଛି ଆମର ଜିଲ୍ଲାକୁ। ତେଣୁ ଆଗାମୀ ବଜେଟରେ ସରକାର ଏସବୁ ଦିଗକୁ ଧ୍ୟାନ ଦେଇକରି ସବୁ କ୍ଷେତ୍ରରେ କିଭଳି ଭାବରେ ସମନ୍ୱିତ ବିକାଶ ହେଇପାରିବ ସେ ଦିଗକୁ ଧ୍ୟାନ ଦେଇକରି କିଭଳି ଚାଷୀ ଉନ୍ନତ ହେଇପାରିବେ, କିଭଳି ଇରିଗେସନ୍ ଉନ୍ନତ ହେଇପାରିବ, କିଭଳି ଫରେଷ୍ଟ ପ୍ରଡ୍ୟୁସର୍ସର ମାର୍କେଟିଂ ହେଇପାରିବ, କିଭଳି ଭାବରେ ଆମେ ଅନ୍ୟାନ୍ୟ ପନ୍ଥା ଯେମିତିଆ କୁଟୀର ଶିଳ୍ପ କଥା ଉଠୁଛି, ଆମର ଯେଉଁଟା ଇଏ ଡାଲା ଏଇଟା ହେଲା, ପରିବା ଟୋକେଇ ହେଲା, ଏଗୁଡ଼ା ବି ବହୁତ ଗୁଡ଼ାଏ ବିଜନେସ୍ ଅଛି, ଆମେ କରିପାରିବା। ଟ୍ରାଡ଼ିସନାଲ୍ ଇସ୍ୟୁକୁ ନେଇକି ଆମେ କରିପାରିବା ତାର ବ୍ୟବସ୍ଥା। ତ ଆଗାମୀ ବଜେଟ୍ରେ ଏସବୁ ଦିଗକୁ ନୂଆପଡ଼ା ଜିଲ୍ଲାର ସମସ୍ୟାକୁ ଦେଖନ୍ତୁ, ଲୋକଙ୍କର ପାଖରେ କ'ଣ ସମ୍ବଳ ଅଛି, ତାର କିପରି ବିନିଯୋଗ କରାଯାଇପାରିବ ସେ ଦିଗକୁ ଦେଖିକିରି କିଛି ସ୍ୱତନ୍ତ୍ର ପ୍ରାବଧାନ ରଖନ୍ତୁ ଏଇ ଜିଲ୍ଲା ପ୍ରତି, ଏହା ହିଁ ମୋର ଅନୁରୋଧ ରହିବ।
ଓକେ, ଶ୍ରୀଯୁକ୍ତ କ୍ଷୀରୋଦ ପଣ୍ଡା, ଆମେ ଏଠି ଦେଖିବା ସହରର ବିକାଶ ଯଦି କଥା କହିବା, ନୂଆପଡ଼ା ହଉ, ଖରିଆର ରୋଡ଼ ହଉ କିମ୍ବା ଯେଉଁ ସହରାଞ୍ଚଳ ଅଛି ଆପଣଙ୍କର ଜିଲ୍ଲାରେ, ୟାର ବିକାଶ ପାଇଁ ବଜେଟରେ କ'ଣ ପ୍ରାବଧାନ ରହିବା କଥା ବା କେତେ ବିକାଶ ହେଇଛି ନା ପୁରା ବିକଶିତ ହେଇଯାଇଛି?
ନୂଆପଡ଼ା ଜିଲ୍ଲାର ସହରାଞ୍ଚଳ ଯେତେ ଗୁଡ଼ିଏ ଅଛି, ବିକଶିତ ତ ଆଦୌ ହେଇନାହିଁ। ବିକାଶର କିଛି କିଛି ନମୁନା ଚାଲିଛି, ଯେମିତିକି ସିନାପାଲି ଖରିଆର, ନୂଆପଡ଼ା ଖରିଆର ରୋଡ଼, ମୁଖ୍ୟତଃ ଏଇ ଚାରୋଟି ଜାଗା ଆମର ନୂଆପଡ଼ା ଜିଲ୍ଲାର ସହରାଞ୍ଚଳ କୁହାଯାଇପାରେ। ଦେଖନ୍ତୁ, ନୂଆପଡ଼ା ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ, କିନ୍ତୁ ଏଠି ପାଣି ନିଷ୍କାସନ ପାଇଁ ନାଳର କୌଣସି ବ୍ୟବସ୍ଥା ନାହିଁ। ଏବେ ମୁଁ ଏ ଗ୍ରିଭେନ୍ସ ସେଲ୍ କଲେକ୍ଟର ମହୋଦୟଙ୍କୁ ଗୋଟେ ଦେଇଥିଲି। ଆମେ ଯେଉଁ ଅଞ୍ଚଳରେ ଘର ତିଆରି କରିଛୁ, ବର୍ଷା ଦିନ ଚାରିଆଡ଼ୁ ପାଣି ଆସିକିରି ସେଠି ଜମା ହୁଏ ଏବଂ ଘର ଭିତରକୁ ପଶିଯାଏ। ସ୍ପଷ୍ଟ ଭାବେ ମୁଁ ଦେଇଛି ଏଇଥର ଏବଂ କଲେକ୍ଟର ମହୋଦୟ ଦେଇଛନ୍ତି ଇଓ ମହାଶୟଙ୍କୁ, ନେକ୍ସଟ ମିଟିଂ ହେଲେ ତାହାର କିଛି ବ୍ୟବସ୍ଥା କରିବ ବୋଲିକିରି। ତ ଏଇଭଳିଆ ଅବସ୍ଥା ଚାରିଆଡ଼େ ଅଛି ନୂଆପଡ଼ାରେ। କେବଳ ମେନ୍ ରୋଡ଼ ଦୁଇ ପଟେ ଦୁଇଟା ଡ୍ରେନ୍ ଅଛି, ସେ ଡ୍ରେନ୍ର ବି କିଛି ବିଶେଷ କିଛି କାର୍ଯ୍ୟକାରିତା ନାହିଁ। ଏବଂ ଏ ଡ୍ରେନେଜ୍ ସିଷ୍ଟମ୍ ଯଦି ଭଲ ରହିବ ନାହିଁ, ତାହେଲେ କୌଣସି ଜିନିଷ ସୁବିଧାଜନକ ହେଇପାରିବ ନାହିଁ। ଦ୍ୱିତୀୟ କଥା, ଏଠିକାର ପବ୍ଲିକ ହଲ୍ ଗୋଟେ, ପବ୍ଲିକ ମିଟିଂ ହଲ୍ ଗୋଟେ ବି ନାହିଁ। କୌଣସି ଲୋକ ଯଦି ମିଟିଂ କରିବାକୁ ଚାହିଁଲେ ଏଇଠି ସେଠି ରିକ୍ୱେଷ୍ଟ କରିକିରି ସେ ସଏଲ୍ କନଜରଭେସନର ଗୋଟେ ମିଟିଂ ହଲ୍ ଅଛି ସେଠି, ନହେଲେ ଆଉ କେଉଁଠି ଯାଇକିରି ଅନୁରୋଧ କରିକିରି କରାଯାଉଛି, ନହେଲେ ପୋଲିସ ଫିଲ୍ଡ ଏକା ହେଉଛି। ଅନ୍ୟାନ୍ୟ ଜାଗାମାନକେ ଯେମିତି ଲୋକମାନଙ୍କର ସୁବିଧା ପାଇଁ କମ୍ ସେ କମ୍ 1000 ସିଟ୍ ବିଶିଷ୍ଟ ଗୋଟେ ପବ୍ଲିକ ମିଟିଂ ହଲ୍ ରହିବା କଥା। ଏଇଟା ହେଲେ ଏଇ ଅବସ୍ଥା, ଏଇ କଥାକୁ ମଧ୍ୟ ସେଠି ଆପଣ କରିପାରିଥାନ୍ତେ ଏବଂ ଅନେକ କିଛି ସୁବିଧା ହେଇପାରନ୍ତା। ତୃତୀୟରେ ସ୍ୱାସ୍ଥ୍ୟଗତ ସୁବିଧା ନିହାତି ରହିବା କଥା। ଏବଂ ସବୁଠାରୁ ମୂଳତଃ ମୁଁ କହିବି, ଆମେ ଜନସାଧାରଣ ବର୍ତ୍ତମାନ ନିଷ୍କ୍ରିୟ ଅବସ୍ଥାରେ ପ୍ରାୟ ରହିଛୁ, ନହେଲେ ଆମର ଆୱାଜକୁ ସରକାର ଅବହେଳା କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଆମେ ହିଁ ସହିଯାଉଛୁ। ଯଦି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କେହି ବି ପ୍ରଶ୍ନ ଉଠୁନାହାନ୍ତି। ଟ୍ରେନ୍ ଷ୍ଟେସନରେ ଟ୍ରେନ୍ ଅଟକୁ ନାହିଁ, ଯାଇକି ଦୁଇ ଚାରି ଥର ହଲ୍ଲା ଗୋଲ୍ଲା କରିଦେଲେ ନାହିଁ।
ଓକେ, ନାହିଁ ନାହିଁରେ ଚାଲିଛି। ଜିଲ୍ଲା ଯଦି କହିବା, ଏଠି ସ୍ୱାସ୍ଥ୍ୟ ଭିତ୍ତିଭୂମି ହଉ କି ଶିକ୍ଷାର ଭିତ୍ତିଭୂମି କିମ୍ବା ଇନଫ୍ରାଷ୍ଟ୍ରକ୍ଚର ଯେଉଁ ପୁରା କହିବା ସହରାଞ୍ଚଳର ଭିତ୍ତିଭୂମି ହଉ, ସବୁଠି ପଛୁଆ ରହିଛି।